ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ମହିଳା ୱିଙ୍ଗକୁ ଶକ୍ତିଶାଳୀ କରୁଛି ବିଜେଡି। ନୂଆ ଟିମ୍ ଲିଡର ଘୋଷଣା କଲା ବିଜୁ ମହିଳା ଜନତା ଦଳ। ରାଜ୍ୟ ପରାମର୍ଶଦାତା, କାର୍ଯ୍ୟକାରୀ ସଭାପତି, ମହାସଚିବଙ୍କ ସହ state treasurer, social media coordinator ନିଯୁକ୍ତ। ସେପଟେ 7ଟି ଜୋନ୍ ସଭାପତିଙ୍କ ସହ senior vice president, vice president ଓ ସାଧାରଣ ସମ୍ପାଦକଙ୍କୁ ମିଳିଲା ନୂଆ ନିଯୁକ୍ତି। ପଞ୍ଚାୟତ ପୌର ନିର୍ବାଚନ ପାଇଁ ବିଜେପି ସଜବାଜ। ଆସନ୍ତାକାଲି ବସିବ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଭର୍ଚୁଆଲ ମୋଡ୍ରେ ବସିବାକୁ ଥିବା ବୈଠକରେ ବିଭିନ୍ନ ଚିଠା ପ୍ରସ୍ତାବ ଆଗତ। ଦଳର ଛାମୁଆ ନେତାଙ୍କୁ ନେଇ ଆଗାମୀ ରଣନୀତି ଉପରେ କରାଯିବ ବିଚାର ବିମର୍ଶ। ରାଜ୍ୟରେ ଗତ 24 ଘଣ୍ଟାରେ 3408 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 582 ଜଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,00,470 ଜଣ ବୃଦ୍ଧି। ସେପଟେ 39 ଜୀବନ ନେଇଛି କରୋନା ମହାମାରୀ। ଗତ 24 ଘଣ୍ଟାରେ ଦେଶରେ 50,000ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। 1258 ଜଣଙ୍କ ମୃତ୍ୟୁ, 57,000ରୁ ଅଧିକ ସଂକ୍ରମିତ ସୁସ୍ଥ। ଜମ୍ମୁ ଏୟାରଫୋର୍ସ ଷ୍ଟେସନର ଦୁଇଟି ସ୍ଥାନରେ ବିସ୍ଫୋରଣ। ବିସ୍ଫୋରଣରେ ଡ୍ରୋନ୍ର ବ୍ୟବହାର ହୋଇଥିବା ସୂଚନା। ଦୁଇ ସନ୍ଦିଗ୍ଧ ଗିରଫ। ଘଟଣାସ୍ଥଳରୁ ପଠାଯାଇଛି ଏକ ଏନ୍ଏସ୍ଜି ଟିମ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିସ୍ଫୋରଣ ସମ୍ପର୍କରେ ନେଲେ ସୂଚନା। ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ବିସ୍ଫୋରଣ ଘଟଣା, ଏନ୍ଆଇଏର ଯାଞ୍ଚ ଜୋରଦାର। ଜମ୍ମୁ କାଶ୍ମୀର, ପଞ୍ଜାବ, ହିମାଚଳ ବର୍ଡରରେ ହାଇ ଆଲର୍ଟ। ପଠାନକୋଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପ୍ରଧାନମନ୍ତ୍ରୀଙ୍କ 78ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ମିଲ୍ଖା ସିଂଙ୍କୁ ମନେ ପକାଇଲେ ମୋଦି। ମିଲ୍ଖା ସିଂ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ଥିବା କହିଲେ ପିଏମ୍। ଦେଶରେ ଚାଲିଥିବା ଟିକାକରଣ ଅଭିଯାନକୁ କଲେ ପ୍ରଶଂସା। ଭୟଭୀତ ନ ହୋଇ ଟିକାକରଣରେ ସାମିଲ ହେବାକୁ ଅପିଲ। ଦିଲ୍ଲୀରେ କମୁଛି ସଂକ୍ରମଣ, ଧୀରେ ଧୀରେ ହଟୁଛି କଟକଣା। 50% କ୍ଷମତାରେ ଚାଲିବ ବାର୍, ଜିମ୍ ଓ ଯୋଗ ସେଣ୍ଟର। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ଗାଇଡଲାଇନ୍। ସୁପରଫାଷ୍ଟ ଖବର।